ତମେ କଣ ମତେ ଚିହ୍ନି ପାରୁନ? ଏଇ କେଇଟା ଦିନ ବାହାରକୁ ଚାଲିଗଲି ବୋଲି।
ମୃତ୍ୟୁଞ୍ଜୟ, ସେ ପାଗଳାମି ବନ୍ଦ କର। କାହିଁକି ଦିନ ରାତି ବୋହୂଟାର ଶାଢ଼ୀଟାକୁ ଦେହରେ ଗୁଡ଼େଇକି ବୁଲୁଛ? କଣ ହେଇଛି?
ଖୁଡ଼ି, ତମେ ପରା କୁହ ଏ ଶାଢ଼ୀ ପିନ୍ଧିଲେ ମତେ ବହୁତ ଭଲ ଲାଗେ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ତମର କିଛି ଅସୁବିଧା ହବନି। ତମେ କଣ ଭାବୁଛ ମୁଁ ଏ ଘର ଛାଡ଼ି ଚାଲି ଯାଇଛି? ମୁଁ ଏଇଠି ଅଛି, ଏଇ ଘରେ ଅଛି।
ମୃତ୍ୟୁଞ୍ଜୟ, ତୋର କଣ ହେଇଛି? କଣ ହେଇଛି ମୃତ୍ୟୁଞ୍ଜୟର? କଣ ହେଇଛି?
ମତେ କିଛି ପଚାରନି, ମୁଁ କିଛି କହିବିନି।
କଣ କିଛି ପଚାରନି? ତମକୁ ପଚାରିବି ନା କାହାକୁ ପଚାରିବି? ଆରେ, ମୁଁ ପୁରା ପଚାରୁଛି, ମୃତ୍ୟୁଞ୍ଜୟର କଣ ହେଇଛି? ସେମିତି ଶାଢ଼ୀ ଗୁରେଇ ହେଇଛି କଣ ପାଇଁ? ଏଇ, ତମେ ତ ଏତେ ଦୂରରେ ଛିଡ଼ା ହେଇଛ, ମୃତ୍ୟୁଞ୍ଜୟ ବି ଏତେ ଦୂରରେ ଛିଡ଼ା ହେଇଛି, ମତେ ପୁଣି ମାରୁଛି କିଏ?
ତମକୁ କିଏ ମାରୁଛି ସେ କଥା ମୁଁ କେମିତି ଜାଣିବି?
ଓ, ତମେ ପୁଣି ଜାଣିନ? ଭୂତ ବାଡ଼ଉଥିଲ।
ମୋ ପ୍ରିୟଙ୍କା ଗଲା କୁଆଡ଼େ? କଣ ପ୍ରିୟଙ୍କା? ପ୍ରିୟଙ୍କା!
ତମେ ଶୁଣିପାରୁଛ ତ? ଶୁଣିପାରୁଛ ତ ତମେ? ମୃତ୍ୟୁଞ୍ଜୟ ମୁହଁରେ ସେ ଗୋଟିଏ କଥା, ଖାଲି ପ୍ରିୟଙ୍କା, ପ୍ରିୟଙ୍କା। ମତେ ଯେମିତି ଲାଗୁଛି ପ୍ରିୟଙ୍କା ପ୍ରିୟଙ୍କା ହେଇ ସେ ପାଗଳ ହେଇଯିବେ।
କାହିଁ ଗୋଟେ ସେମିତି ହଉଛ? ପ୍ରିୟଙ୍କାର ମରଣ ସେମିତି ଏପର୍ଯ୍ୟନ୍ତ ଧରା ପଡ଼ିଲାନି, ମୁଁ କଣ କରିବି?
ପ୍ରିୟଙ୍କା ତ କାହାର କିଛି ଅସୁବିଧା କରୁନଥିଲା, ଅସୁବିଧା କରୁଥିଲା ତମର। ମୃତ୍ୟୁଞ୍ଜୟ ସ୍ତ୍ରୀ ହିସାବରେ ଏ ସମ୍ପତ୍ତିରୁ ସେ ଅଧେ ଭାଗ ମାଗୁଥିଲା।
ତମେ କହିବାକୁ ଚାହୁଁଛ ପ୍ରିୟଙ୍କାର ମୃତ୍ୟୁ ପାଇଁ ମୁଁ ଦାୟୀ?
ସେ କଥା ସେଇ ଜଗତର ନାଥ ଜଗନ୍ନାଥକୁ ଜଣା।
ଏ ମୋ ପ୍ରିୟଙ୍କା ସେଠି ଛିଡ଼ା ହେଇଛି।
ଆରେ ନା ଭାଇ।
ଏଇଠି ବା, ଏଇଠି ମୋ ପ୍ରିୟଙ୍କା ସେଠି ଛିଡ଼ା ହେଇଛି। ମୁଁ ଆସେ, ମୁଁ ଆସେ ପ୍ରିୟଙ୍କା ପାଖକୁ।
ଏଇଟା ପାଗଳ ହେଇଗଲାଣି।
ଖାଲି ମୃତ୍ୟୁଞ୍ଜୟ ନୁହେଁ, ମୀରାର ପରିସ୍ଥିତି କଣ ହେଲାଣି ତମେ ଦେଖିପାରୁଛ କି ନାହିଁ?
କଣ?
କଣ ପାଇଁ ଏତେ ଜିଦ୍? କଣ ପାଇଁ ଏତେ ଅହଙ୍କାର କରୁଛ? ଯିଏ ଯୋଉଥିପାଇଁ ଏ ଦୁନିଆକୁ ଆସିଛି, ସେ ଠିକ ସେଇଆ ହବ। ତମେ କଣ ଚାହିଁଲେ ତାକୁ ଅଟକେଇ ଦେଇପାରିବ? ଆରେ, ଯାହା ଭାଗ୍ୟରେ ଯାହା ଲେଖା ଅଛି ସେ ସେଇଆ କରିବ। ତମେ କଣ ଚାହିଁଲେ ତା ଭାଗ୍ୟକୁ ବଦଳି ଦେଇପାରିବ?
ମା!
ମୋ ଝିଅ।
ତମେ ଜାଣିଛ ମା, ଦିନକୁ ଦିନ ମୋ ଗୋଡ଼ ହାତ ସବୁ ଦୁର୍ବଳ ହେଇ ପଡୁଛି। ମୋ ଛାତି ଭିତରେ ଜଳୁଛି ମା। ମତେ ଯେମିତି ଲାଗୁଛି ମୁଁ ବଞ୍ଚିବିନି।
ଏଇ, ମୋ ଝିଅର କଣ ହେଲା? ସେ ଏମିତି କାହିଁକି ହଉଛି?
ମତେ କାହିଁ ପଚାରୁଛ? ତମେ ତମ ଜଗନ୍ନାଥଙ୍କୁ ପଚାର। ଝିଅ ପରା ତମର ଦେବଦାସୀ ହେବାକୁ ଇଚ୍ଛା କରିଥିଲା।
ମା, ମୋ ଆଶା କଣ ଆଶାରେ ରହିଯିବ? ମୋ ସ୍ୱପ୍ନ କଣ ପୂରଣ ହେଇପାରିବନି? ମୋ ଜଗନ୍ନାଥଙ୍କ ପାଇଁ ମୁଁ କଣ ଦେବଦାସୀ ହେଇପାରିବିନି?
ହବୁ ଲୋ ମା, ତୁ ନିଶ୍ଚୟ ଦେବଦାସୀ ହବୁ। ତୁ ଦେଖିବୁ, କାଳିଆ ଠାକୁର ତୋତେ ଦିନେ ନା ଦିନେ ତାଙ୍କ ପାଖକୁ ନେଇଯିବେ। ଏମାନେ ଚାହିଁଲେ ବି କେହି ତୋତେ ଅଟକେଇ ରଖିପାରିବେନି।
ଏ ଘର ଭିତରେ ମୁଁ ଅଣନିଶ୍ୱାସୀ ହେଉଛି। ମତେ ଯେମିତି ଲାଗୁଛି କିଛି ଦିନ ଘର ଭିତରେ ରହିଲେ ମୁଁ ମରିଯିବି।
ନାଇଁ ମା,
ମୁଁ ଆଉ ବଞ୍ଚିବିନି। ମୋ ଦେହ ଯେମିତି ଲାଗୁଛି ମୁଁ ବଞ୍ଚିବିନି।
ସେ ପରା ତମରି ଝିଅ, ତମରି ରକ୍ତ, ତାର ଏମିତି ଅବସ୍ଥା।